ହ୍ୟାଲୋ।
ସେ କହୁଛି ଏଇନେ ଧଇଁ ସଇଁ ହଉଥିଲା ବର୍ଷା, ବ୍ଲଗ କଲା ବେଳକୁ କୁଆଡୁ ଏନର୍ଜି ତାର ଆଉଛି।
ଧାଇଁ ଆଉଛି ଭାଇ ଆଗକୁ।
99 ରୁମ୍ ବାଲା ମହଲ।
ଅଧା ଇଂଲିଶ ଅଧା ଓଡ଼ିଆ।
ଶୁଣି ଗୋଟେ କଥା କହିବି ନାଇଁ, ବାହାରେ ଗଲେ ନାଇଁ।
ଏଠି ଏଠି ଏଠି।
ଦେଖନ୍ତୁ, ଏଇଠୁ ଆମେ ଭିତରକୁ ଯିବା। ଏଇଠି ଚପଲ ଫପଲ ଖୋଲିକି ସାଇ ମନ୍ଦିରକୁ ଯିବା।
ଏଠି ଜୁତା ରଖିବୁ ମନ୍ଦିର।
ନନା ଇଆଡ଼େ ଇଆଡ଼େ କହି କହି ଯାଉଛୁ ଭାରି, କହୁଛି ଏଇଠି ଜୁତା ରଖିବ, ଇଆଡ଼େ ମନ୍ଦିର ଯିବ।
ସେ ସୂତ୍ରରୁ ଆମେ ଖବର ପାଇଲୁ କଣ ଶିବା, କଣ ବିଶେଷ ସୂତ୍ରରୁ ଖବର ପାଇଲେ ଆମେ? ବିଶେଷ ସୂତ୍ରରୁ କଣ ଖବର ପାଇଲେ?
ମନ୍ଦିର ପହଡ଼ ପଡ଼ିଛି, 3ଟାରେ ଖୋଲିବ।
ତ ଆମେ ଆଉ ମନ୍ଦିର ଦର୍ଶନ କରିବା। ଚାଲ ଟିକେ ଖାଲି ଆ ରାଉଣ୍ଡଟା ବୁଲିଦବା, କଣ କଣ ଅଛି କଣ କଣ ନାହିଁ। ଇଏ ହେଲା ଆକ୍ଚୁଆଲି ମନ୍ଦିର, ଏଇଟା ହେଲା ଗେଟ୍, ଇଏ ହେଲା ଗେଟ୍, ଇଏ ହେଲା ଆକ୍ଚୁଆଲି ମନ୍ଦିର ଭିତରେ। କିନ୍ତୁ ମନ୍ଦିର ଏବେ ପହଡ଼ ପଡ଼ିଛି ଯେହେତୁ
ଯଦି ବୁଲିକିନା ଆଇଲାଠୁ ଖୋଲିଥିବ ଯିବା।
3ଟା 2:30
3ଟାରେ ବୁଲିକିନି ତ ଆମେ ତ ମାନେ
ସାଢ଼େ
2:30 ହେଇନି।
2:30 ହେଇନି
ଏଇଟା ଏଇଠି ଫୁଟୁଛି,
ଏଇଟା କଣ କିରେ?
ଏଇ ଫୁଟୁଛି।
ଦେଖ ଫୁଲ, ଏଇ ଗଛର ଫଳ,
ଏଇଟା ଦେଖୁନୁ, ଏଇଠି ଏଇଟା
ଓହୋ,
ଫୁଲ ଏଟା ଫଳଟା ହଉଛି ବୋଧେ ଫୁଲଟା।
ଏଇଟା ଏଇଠି ଫୁଟିଛି।
ଏଇଟା ଏଇଭଳିଆ, ଏଇଟା ଫୁଲଗୁଡ଼ା ଆକ୍ଚୁଆଲି, ଫଳ ନୁହେଁ, ଫୁଲଗୁଡ଼ା ଏଇଗୁଡ଼ାକ ହେଇଛି
ଏଇଟା ବଡ ୱାସରୁମ୍।
ଏଇଗୁଡ଼ାକ। ଇଏ ହେଲା ଆକ୍ଚୁଆଲି ମନ୍ଦିର, ଏଇଟା ଯୋଉ ଦେଖାଯାଉଛି, କିନ୍ତୁ ମନ୍ଦିର ପହଡ଼ ପଡ଼ିଛି ଯେହେତୁ ଏନେ ଆଉ କିଛି କରିହବନି।
ଦେଖି ହବନି। ଆନନ୍ଦ ବଜାର ଏଇଟା କଣ
ଭୋଗ ଖାଉଛନ୍ତି।
ଖାଉଛୁ ନୁହଁ ନା?
ଆଉ ଏଇଟା ଆନନ୍ଦ ବଜାର ଯୋଉଟା ଲେଖା ହେଇଛି, ଏଇଟା ସେ ମାନେ ଖିଆପିଆ ମାଗଣା ନାହିଁ କି କଣ?
ପଇସା ନା ଆସ।
ପଇସା ଦିଆ।
ଯିବୁ ଖାଇବୁ କି?
ଇଏ ହେଲା ଆନନ୍ଦ ବଜାର, ଭଲ ହେଇଛି।
ଲଇନି ବଡ ପୁରା ସାଇ ମନ୍ଦିର।
ବଡ଼ କିଚେନଟା।
ଏସି ଫେସି ଲାଗିଛି। ଏଟା କଣ ଆକ୍ଚୁଆଲି ପ୍ରାଇଭେଟ ନା ଏଟା ଗଭର୍ଣ୍ଣମେଣ୍ଟର?
ସାଇ ବାବା ପ୍ରାଇଭେଟ ନା।
ଏପଟେ ତ ପହଡ଼ ତ ପଡ଼ିଛି, ଯାଇ ହବନି ଆଉ। ଏଇଠୁ ସିଆଡ଼େ କେମିତି ଯିବା?
ଇଲି ଫିଲି ମନା।
ଇଲି କିଏ କରିବ କର।
ଶିବ ମନ୍ଦିର ବି ଅଛି ଏଇ ଭିତରେ।
ରିଲ୍ସ ଅଛି।
ମାନେ ସବୁ ଏନେ ବେଳା ଯେହେତୁ ସବୁ ମନ୍ଦିର ବନ୍ଦ ଅଛି, ଆମେ ବେଳାରେ ପହଞ୍ଚିଲୁ ଆସିକି। ଆଉ ଲୋକେସନ ଜାଗାଟା ଭଲ ହେଇଛି କିନ୍ତୁ। ଇଏ ଆକ୍ଚୁଆଲି ସାଇ ମନ୍ଦିର ସେଇଛି, ଜାଗାଟା ଭଲ ହେଇଛି। ଆଉ ଗୋଟେ କଥା, ଏଇଠି ଯୋଉ ଶିବ ମନ୍ଦିର ଅଛି ଏଇଟା ହେଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ଦୁର୍ଲଭ ସ୍ଫଟିକ ଶିବଲିଙ୍ଗ ମନ୍ଦିର। ମୁଁ ତ ଜାଣିନଥିଲି, ଏବେ ଏଇଟା ଆସିଲାକୁ ଜାଣିଲି।
ତ ଚାଲ, ସେମାନେ ସମସ୍ତେ ଯାକ ଏଠି ବସିଛନ୍ତି। ଅଶ୍ୱିନ, ପପୁ, ମୁଁ କିନା ଟିକେ ମନ୍ଦିରକୁ ଯାଉଛୁ, ସାଇ ମନ୍ଦିର ଯୋଉଟାକି ଢେଙ୍କାନାଳର ଫେମସ୍।
ଫେମସ୍ ମନ୍ଦିର ଯୋଉଠିକି ସମସ୍ତେ ଆସନ୍ତି।
ଚାଲ, ଗେଟ୍ କିନ୍ତୁ ପଡ଼ିଛି, ଏନେ ପହଡ଼ ପଡ଼ିଛି ଯେହେତୁ ଗେଟ୍ ପଡ଼ିଛି। ବାକି ଆମେ ଟିକେ ସେଇଠିକି ଯାଇକିନା ମୁଣ୍ଡିଆ ମାରିଦେଇକିନା ଆସିବା।
ଗେଟ୍ ଗିରା।
ଦେଖନ୍ତୁ, ଏଇଠି ମାନେ କେତେ ସୁନ୍ଦର ସୁନ୍ଦର ଜାଗା କରିଛନ୍ତି।
ସୁନ୍ଦର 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 ଜାଗା ଅଛି। ଉମ୍ଫୁ ଉମ୍ଫୁ ଉମ୍ଫୁ।
ଏ ଭିତରକୁ ମୁଁ ଆପଣମାନଙ୍କୁ ଦେଖେଇବି, ବାକି ଚାଲନ୍ତୁ ଟିକେ।
ଏଇଟା ଗେଟ୍ଟା।
ଏଇଠି ଦେଖ,
ହଁ ରହ ଟିକେ, ଚାଲ ଟିକେ ମନ୍ଦିରରୁ ଆସିବା ଆଗ। କୋଉଠି ଯାଉଛନ୍ତି?
ଏପଟେ ଏପଟେ।
ଏପଟେ। ତ ଚାଲନ୍ତୁ ଏଇଠିକି ଟିକେ ମନ୍ଦିର ଟିକେ ଯିବା।
ତମ ହାତ ପାଇବ।
ନା, ପହଡ଼ ପଡ଼ିଛି, ସେଥିପାଇଁ ମନ୍ଦିର ବନ୍ଦ ଅଛି ଏବେ।
ବନ୍ଦ ଅଛି।
ବନ୍ଦ ଅଛି, 3ଟା ବେଳକୁ ଖୋଲିବ। ବହୁତ ପିଲା।
ଯିବା, ତମ ଘଣ୍ଟା ବଜେଇବନି?
ମୋ ହାତ ପାଇବନି।
ଦେ ଦିଅ ମୁଁ
ଧର।
ନା ନା।
ଡେଇଁ ଟୁଆଇନା ବାଙ୍ଗରି ଲୋକ ଡେଇଁ ଟୁଆଇନା ବନଉତି, ସରି, ଘଣ୍ଟ ବଜାଉଛନ୍ତି। କଟା ବାଙ୍ଗରି ଲୋକ।
ମଲା ପୁଣି ଝିଅ ପିଲାଟା କେତେ ଟଙ୍କା ହେବି, 5 ଫୁଟ 2 ଇଞ୍ଚ ଅଛି।
5 ଫୁଟ 2 ଇଞ୍ଚ ତମେ ଅଛି ହେଇପାରିଲ? ଏତେ ବଡ଼ କେମିତି ହେଲ?
ଏତେ ବଡ଼ ଡାଲି ଖାଇକି ହେଲି।
ଓହୋ, କି ଡାଲି? ହରଡ଼ ଡାଲି ନା ମୁଗ ଡାଲି?
ଏଇପଟେ ଦେଖ, ମୁଁ ଟିକେ ଏଠି ଯାଉଛି ହେଲା, ସେପଟକୁ ଗଲେ।
ଏଇପଟେ ଦେଖନ୍ତୁ, ଏଇପଟେ ଏଣ୍ଟ୍ରି ବାଲା ଗେଟ୍ଟା ଆଉ ଏଇଟା ଉପରକୁ ଯିବା ପାଇଁ। ତାପରେ ଏଇଟା ଦେଖ, ଏଇ ଯାଉଛି, ଭାବୁଛି ତ ନିଜକୁ
ମସ୍ତ ଲାଗୁନି?
ମସ୍ତ ଲାଗୁଛି। ଚାଲ।
ଆଉ ଟିକେ ହେଇଥିଲେ ମୁଣ୍ଡ ବାଜିବ ଗୋଡ଼ରେ। ଆଉ ଏଇଟା ତ ଶିବ ଠାକୁରଙ୍କ ମୂର୍ତ୍ତି ବନେଇଛନ୍ତି। ବଢ଼ିଆ ସିନେରୀ ଅଛି ଏପଟେ ସବୁ ବଗିଚା। ଆଉ ଏପଟଟା ପୂଜା କରିବା ପାଇଁ, ମାନେ ତ୍ରିନାଥ ମେଳା ଫେଳା କରିବା ପାଇଁ।
ସେଇପଟେ ବି କଣ ମନ୍ଦିର ଅଛି ସେଇପଟେ।
ଏଇଟା ପିଢ଼ଟା। ଆଉ ଏଇ ଯୋଉ ଦେଖିପାରୁଥିବେ, ଏଇଟା ହାତୀ ଯୋଉ କଣ ଏଇଟା?
ଏଇଟା ହଉଛି ତୋତାପୁରୀ ମହାରାଜ।
ତାପରେ ମହାରାଜ ଏଇଟା ବସ୍।
ପଥରରେ ଏଇଟା କରାଯାଏନି ସବୁ।
ସେମିତି ଖାଉଛି, କଣ ଖାଉଛି ସେ? କୁଣ୍ଡେଇ ହଉଛି ନେଇ।
ଖାଉନି, କୁଣ୍ଡେଇ ହଉନି। ବାତକା ଏ ବାତକା।
ଇକୋ ପାର୍କରେ ତୋଡ଼ି ଆନ୍ତି।
ବତକ ବତକ।
ଆସ ଆସ।
ସେ ଶୁଣୁନି, ସେ ଶୁଣୁନି ଆମ କଥା। ଚାଲ।
ଏଇଟା ଖାଲି ପଥରରେ କରାହେଇନି?
ନା, ପଥର ନା, ପଥର ନା, ସିମେଣ୍ଟରେ ଲଗା ହେଇଛି।
ସିମେଣ୍ଟର ନା?
କଂକ୍ରିଟ କରାହେଇଛି ଏଇଟା। ଏଇଟା ପୁରା ସିମେଣ୍ଟରେ କରାହେଇଛି।
ତ ବହୁତ ବଡ ଏରିଆଟେ ନା? ବହୁତ ବଡ ଏରିଆ।
ଏଇଟା ଫଟୋ ସୁଟ୍ ପାଇଁ ଏରିଆଟା ଖାଲି। ହେ ଭିତରକୁ ଯିବା ପାଇଁ ଏଇଟା ବାଟ, ମାନେ ଏଇଠି ଅଛି ବାଟ ଅଛି ସେ ଭିତରକୁ ଯିବା ପାଇଁ।
ଏଇଠି ଭଗବାନଙ୍କୁ ପୂଜା
ହଁ, ପୂଜା କରୁଛି ଯାଇନା ନା ଭିତରେ।
ହଁ।
ତ ସେଥିପାଇଁ।
ଏପଟେ ବି। ଏଇ ଏରିଆ ଏଇଟା ପୁରାପୁରି ଲୁହାରେ।
ହୁଁ, ସବୁ ଯାକ ତ ଲୁହାର ହେଇଛି।
ତା ଉପରେ ଖାଲି ଗଛ
ଜାଲି ଫାଲି ସବୁ ଗଛ ମଡି ଦେଇଛି ତା ଉପରେ।
ଏଇଠି ବଢିଆ ଥଣ୍ଡା ଥଣ୍ଡା ଲାଗୁଛି ନା?
ହୁଁ, ଏଇଠି ଶୋଇ ପଡ଼ିବ ଯେ ରାତିରେ ଶୋଇବ, ସେ ପୁରା ଶୋଇ ପଡ଼ିବ ଆରାମସେ।
ଆରାମ ଲାଗୁନି ବାହାର ଅପେକ୍ଷା? ବାହାର ଅପେକ୍ଷା ଏଇଠି ଆରାମ ଲାଗୁନି।
ହୁଁ। ଏଠି ଲେଖା ହେଇଛି
Keep silence.
Keep silence. ସେଥିପାଇଁ ତୋ ମୁହଁ ବନ୍ଦ କରନା, ସବୁବେଳେ ବସ। ଅଧିକା କୋଶ୍ଚିନ୍ ଏଠି ପଚାର ନାହିଁ। ୱେ ଟୁ ଆନନ୍ଦ ବଜାର। ଏଇଟା ଆନନ୍ଦ ବଜାର। ଏପଟେ ସବୁ ଯାହାର ମନ୍ନତ ଥାଏ, କ'ଣ ମାଗିଆ ମଗି କରେ, ମନ୍ନତ ଫନ୍ନତ ସବୁ ଗୋଟେ ବାନ୍ଧାବାନ୍ଧି କରନ୍ତି ଆଣିକିନା ମାଙ୍କ ପାଖରେ।
ଦେଖ, ଏଇଠି ଯୋଉ ଅଛି ନି ଚନ୍ଦ୍ର, ବୁଧ।
ଏଇଟା ହେଉଛି ଫ୍ରଣ୍ଟ ପଟଟା। ମୁଁ ଯେତେବେଳେ ଦେଖିଥିଲି ସାଇଡ୍ ପଟଟା, ଏଇଟା ହେଉଛି ଫ୍ରଣ୍ଟ ପଟଟା। ରାହୁ, ବୁଧ, ଚନ୍ଦ୍ର, ଶନି, ରବି,
ଚନ୍ଦ୍ର, ଏଇଟା ସବୁ ଗ୍ରହ। ଗ୍ରହ ଅଛନ୍ତି।
ଶୁକ୍ର, ମଙ୍ଗଳ, ବୃହସ୍ପତି, କେତୁ। ଦେଖେଇଦେଲି ଆପଣଙ୍କୁ ସବୁ ଜିନିଷ ଏଠି କ'ଣ କ'ଣ ଅଛି।
ଏଇଟା ଏତେ ଜୋରରେ କହିହଉନି କାରଣ ଲେଖାଯାଇଛି।
ଏଠି ମୁଁ ଏଥିପାଇଁ ଧୀରେ ଧୀରେ ହିଁ କହୁଛି, କ'ଣ ପାଇଁ ନା ଏଠି କିପ୍ ସାଇଲେନ୍ସ ଲେଖା ହେଇଯାଇଛି ତ ମନ୍ଦିର ରହିବା ବି ଭଲ, କ'ଣ ପାଇଁ ନା କାହାକୁ କେତେବେଳେ ଡିଷ୍ଟର୍ବ କରିବା ବି ଭଲ ନୁହେଁ।
ମନ୍ଦିରରେ ସବୁବେଳେ ସାଇଲେନ୍ସ ରହିବା ଭଲ।
ଏଠି ପିଲାମାନେ ଏଠି ଆଶ୍ରୟ କରୁଛନ୍ତି, ମାନେ ଟିକେ ଶୁଆଶୁଇ ରେଷ୍ଟ କରୁଛନ୍ତି। ତଥାପି କ'ଣ ପାଇଁ ନା ଏଠି ବେଳା ଟାଇମ୍ ଯେହେତୁ, ତ ସମସ୍ତେ ରେଷ୍ଟ କରୁଛନ୍ତି, ତ ଆମେ ବି ଏଇଟା ଚିଲେଇବାଟା, ହୋ ହଲ୍ଲା କରିବାଟା ଭଲ ନୁହେଁ।
ତ ଆମେ ଏଠୁ ଏନେ ପୁଣି ସାଇ ମନ୍ଦିର ତ ଖୋଲା ହେଇନି, ତ ଆମେ ଆଉ ବେଶୀ ଟାଇମ୍ ବି ଏଠି ରହିପାରିବୁନି। ଆଉ ଗୋଟେ ବି ସ୍ପଟ୍ ଯିବାର ଅଛି, ତ ଏଠୁ ଏନେ ଜଲ୍ଦି ବାହାରିବୁ, ସେଠିକି ଯିବୁ। ସେଠିକି ଗଲା ପରେ ଆପଣମାନେ ଦେଖିବେ ସେଇଠିକି ଗଲା ପରେ। ଆଉ ଚାଲନ୍ତୁ।
ଚାଲନ୍ତୁ ଯିବା ସେଠିକି ଯାଇନା, ସେଠିକି ଯାଇନା କଥା ହେବା। ଏଠୁ ବାହାରିଲୁ ଏବେ।
ଆମେ ସମସ୍ତେ ଯାକ ଏଠୁ ବାହାରିଲୁ ଏନେ।
ଦେଖ, ସମସ୍ତେ ପୁରା କୁଣ୍ଡିଆ ବିଚାର କରୁନା ଯାଉଛି, ପୁରା ଏମିତି ପିଟିବେ କାହାକୁ କିଛି କହିପାରିବି।
କାରଣ ଆମେ ସମସ୍ତେ ଯାକ ଆସିଛୁ ନା, ସେଥିପାଇଁ ଆଉ।
ସବୁ ଯାକ ଆଇସି ଯାଉଛନ୍ତି ଆଉ।
ଆଉ ରାଜାକୁ ଆପଣମାନଙ୍କର ସିକୁ ଦିଟି ଯାକ ଯାଉଛନ୍ତି ଆଗରେ ଟୁଙ୍ଗୁର ଟୁଙ୍ଗୁର ହେଇକି ବ୍ୟାଗ ଆଉ ଆମ ପପୁଡ଼ି ପଛରେ।
ଆଗରେ ସେ ଆଗରେ ପଳଉଛୁ
ଆଉ
ଆମେ ଏବେ
ଆମେ ଆଉ ଯୋଉ ଗୋଟେ ଜାଗାକୁ, ମାନେ ଯୋଉ ଗୋଟେ ସ୍ପଟକୁ ଆସିବା ପାଇଁ କହିଥିଲେ, ସେଇ ସ୍ପଟରେ ଆମେ ଏନେ ଆସିକିନା ପହଞ୍ଚିଯାଇଛୁ। ବାସ୍ କେତେ ମିନିଟ୍, 20 ମିନିଟ୍ ଭିତରେ ଆସିକିନା ପହଞ୍ଚିଯାଇଛୁ ନା?
20 ମିନିଟ୍ ଭିତରେ ଆସିଲା ପରେ ସ୍ପଟଟା ପୁଣି ଆମ ସାମ୍ନାରେ ଅଛି, ତମକୁ ଦେଖେଇବି ଭସ୍ ଭାସ୍ କି ନାହିଁ। ଚାଲନ୍ତୁ ଦେଖିବା। ମୁଁ ଏଇ ସ୍ପଟଟା କହୁଥିଲି, ଏଇଟା ହେଉଛି, ଆପଣ ଗେସ୍ କରନ୍ତୁ ଏଇଟା କ'ଣ?
ଢେଙ୍କାନାଳର।
ଢେଙ୍କାନାଳର ଏଇଟା କ'ଣ?
ଢେଙ୍କାନାଳ ପିଲା ତ ସମସ୍ତେ ଜାଣିଥିବେ ଆଉ।
ହଁ, ଢେଙ୍କାନାଳ ଛୁଆ ତ ସବୁ ଜାଣିଥିବେ, କିନ୍ତୁ ଆମ
ତ ଆମକୁ ଆଉ ବହୁତ କମ ବାଟ ରହିଲା ସେଇଠିକି ଯିବା ପାଇଁ, ତ ଚାଲନ୍ତୁ ସେଇଠିକି ଯିବା।
ଧର ଯିବା।
ଆଗରେ ଅଛନ୍ତି ନନା ହେରିକା।
ଯାଇସାରିଲେଣି ଆଗରେ, ନନା ଆଗରେ ଯାଇସାରିଲେଣି, ଆମେ ଆଉଛୁ ଆଉ।
ହଁ, ଏଠି ବି ଗୋଟେ ସ୍କୁଲଟେ ଅଛି, ମଧୁସୂଦନ।
ଆବାସିକ ମାଧ୍ୟମିକ ବିଦ୍ୟାଳୟ। ଏ ଭାଇ, ପଥର, ଖାଲି ପଥର।
ହଁ, ତମେ ବ୍ଲଗଟା ଠିକ ସେ କର ଆଗ।
ବର୍ଷା ପଇଲା, ବର୍ଷା ପଇଲା। ସେ କହିଲେ ନା ଉପରକୁ ଫୋନ କର। ଫୋନ କଲେ ବି ମୋ କଥା ବିଲେ ଶୁଣିବେନି। ତ ଆମେ ସେ ତ ଆକ୍ଚୁଆଲି ପୁରାପୁରି ଉପରକୁ ବୋଲି ଗାଡ଼ି ଯାଉନି ଏଠି, ଗାଡ଼ି ପାର୍କ
ଯାଉଛି, ଅଧା ବାଟରୁ ଚାଲି ଚାଲି ଯିବାକୁ ପଡୁଛି, ଗୋଡ଼କୁ କଷ୍ଟ ଦେବାକୁ ପଡୁଛି।
ଗାଡ଼ି ପାର୍କ କରନା ଏଠୁ ଯିବା ପାଇଁ ପଡ଼ିବ। ରୁହ, ମୁଇଁ ପୁରାପୁରି ଆଗକୁ ଯାଏ, ସମସ୍ତେ ଆଇବେ।
ଏଇଠୁ ପୁରା ତଳୁ
ଚି, ଚି, ଚି। ଦେଖ, ସମସ୍ତେ ଯାକ ଆଉଛନ୍ତି କହିଲୁ।
ସେ କହୁଛି ଏଇନେ ଧଇଁ ସଇଁ ହଉଥିଲା ବର୍ଷା, ବ୍ଲଗ କଲା ବେଳକୁ କୁଆଡୁ ଏନର୍ଜି
ଧାଇଁ ଆଉଛି ଭାଇ ଆଗକୁ।
ବ୍ଲଗ କଲା ବେଳକୁ ଏନର୍ଜି ଆଉଛି ହେଇଛି କହୁଥିଲା।
ବ୍ଲଗଟା କଣ ଯୋଉ ହର୍ଲିକ୍ସ ପାୱାର ବଢଉଛି?
ନାହିଁ, ଗ୍ଲୁକୋଜ।
ଗ୍ଲୁକୋଜ।
ORS କହୁନ।
ନାହିଁ, ଗ୍ଲୁକୋଜ।
ଏନର୍ଜି।
ଆଉ ଛୁଆରାକ ପଛରେ ଆଉଛନ୍ତି।
1 କିଲୋମିଟର ହବ।
ଆଉ ଏମାନେ ଚାରି ଜଣ ଛୁଆ, ଆମେ ଚାରି ଜଣ ବଡ।
ଆମେ କଣ?
ତମେ ଚାରି ଜଣ ଛୁଆ, ଆମଠୁ ସାନ ମାନେ ଛୁଆ।
ଗୁଆ ଘିଅ, ଗୁଆ ଘିଅ।
ବାଡି ଖିଆ।
ହଉ ରଖ ଟିକେ, ମୁଁ କରୁଛି। ଏଇଠି ମୋ ମଉସା ହେଇଥିଲା, ଭାଙ୍ଗିଗଲାଣି।
ଢେଙ୍କାନାଳରୁ ରାଜା ଏଇଠି ରହୁଥିଲେ।
ଦି ମହଲା।
ତ ଆକ୍ଚୁଆଲି ଦେଖିପାରୁଥିବେ ଆକାଶରେ କେତେ ମେଘ ଢାକିକି ରଖିଛି। ଏପଟ ଟିକେ ଭାଇ, ପପୁ ସବୁଠୁ ପଛରେ। ଏ ରାଜାଠୁ ଟିକେ ଧର କଣ ଗୋଟେ।
ଭଲ ଲାଗୁଛି।
ଆ ପପୁ ଆସେ, ଆଗରେ ସମସ୍ତେ ଯାଉଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ ଆକାଶରେ ପୁରା ମେଘ କେମିତି ଢାଙ୍କିକିନା ରଖିଛି ଆମକୁ। ଦେଖନ୍ତୁ ଆହୁରି କେତେ ଉପରକୁ ଚଢ଼ିବାର ଅଛି। ମାନେ ପୁରା ଆମେ ତଳୁ ପୁରା ଆସିଲୁଣି ଚାଲି ଚାଲି, ଆହୁରି ଉପରକୁ ଚଢ଼ିବାର ଅଛି। ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଏତେ କଷ୍ଟ ଯେହେତୁ କରୁଛୁ, ସେଥିପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ପାରିବେ କମେଣ୍ଟରେ ଦୁଇ ଚାରିଟା କମେଣ୍ଟ ବି ପକେଇଦେବେ। ଆଉ ତ ଦେଖିପାରୁଥିବେ ଧଇଁ ସଇଁ ପୁରା ଲାଗୁଛି। ତ ପୁରାପୁରି ବର୍ଷା ବି ଏଠି ହେଉଛି। ଆମେ ପୁରା ତଳୁ, ମାନେ ଏତେ ତଳୁ ପୁରାପୁରି ଉପରକୁ ଦୌଡ଼ିଛୁ ଆପଣମାନଙ୍କୁ ଦେଖେଇବାର ଅଛି, ଯେହେତୁ ଆସିଲୁଣି ଏତେ ବାଟ। ଆଉ ତ ତଳକୁ ବି ଯିବୁନି। ବର୍ଷା ପୁଣି ଷ୍ଟାର୍ଟ ହେଲା। ଦେଖନ୍ତୁ, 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 ପୁଣି ସେଇପଟେ ତ ବହୁତ ଜୋରରେ ବର୍ଷା ହଉଛି। ଏଇଆଡ଼େ ଏନେ ହବ ବୋଧେ। ଆଉ ହିଆଡ଼ୁ ପରିଷ୍କାର ହେଲା ମାନେ ଇଆଡ଼ୁ ହବ। ତ ମୁଁ ଆପଣଙ୍କୁ ବ୍ୟାକରେ ଦେଖାଉଛି।
ନାହିଁ, ଆକ୍ଚୁଆଲି କ'ଣ କହିଲୁ, ଶିବା ଯେତିକି କହିଲା, ମାନେ ଆମେ ତ ଜାଣିନାହାନ୍ତି, ଶିବା ଯେତିକି କହିଲା ଯେଟା ବନା ହେଇଥିଲା ରାଜା ମହାରାଜା ରହିବା ପାଇଁ, ଏଠାରେ କି ପକ୍ଷୀ ଗୋଟେ ବୋଇଲା ଯେ ତାପରେ ଆଉ ଏଟାକୁ ରଖା ହେଲାନି। ଏଟା ଛାତଟା ବି ଇଟାରେ।
ଛାତଟା ବି ଇଟାରେ ହେଇଛି।
ଛାତ ବି ଇଟାରେ?
ହଁ ରେ।
କଣ ଇଟାରେ ପଡେ?
ହେଇଛି।
ଏ ଭାଇ।
ମାନେ ୟା ଛାତ ବି ଇଟାରେ ପଡ଼ିଛି।
ଏଟା ଦିଟା ଫ୍ଲୋର ବୋଧେ।
ଦିଟା ଫ୍ଲୋର।
ଛାତଟା ଭାଙ୍ଗି ଯାଇଛି।
ଏ ଟାଇଲ୍ସ ରା, ଟାଇଲ୍ସ ରା, ହଁ, ଆଗରୁ ଯୋଉ ଟାଇଲ୍ସ ଆସେ।
ଆଗରୁ ଯୋଉରା।
ନାଲିଆ ନାଲିଆ।
ନାଲିଆ ନାଲିଆ।
ଏଡି ଏଡି।
ଏଟାରେ ଟୋଟାଲି ରଡ ୟୁଜ ହେଇନି ନା?
ଖାଲି
ପ୍ଲେଟ ଖାଲି ହେଇଯାଇଛି, ଲୁହା ପ୍ଲେଟ।
ଆଉ ଜଣେ ସିମେଣ୍ଟ ଚୂନ।
ମାନେ ଦେଖନ୍ତୁ ଖାଲି ଡିଜାଇନ। ଏଇଟା କେତେ କୋଠରୀରେ?
99 ବଖରା ଥିଲା, ଏବେ କେତେ ଅଛି ସେପଟ ପଟରା?
ମାନେ ଏଇଟା 99 ବଖରାର ମିଶେଇକିନି ଏଇତିକ, ଏଇତିକ ଆଉ ଏଇତିକ, ମାନେ ସବୁତିକ ମିଶିକି 99 ବଖରା।
ସେଇଆଡ଼ୁ ଛାଡ଼ିଗଲା, ଇଆଡ଼େ ଏନେ ହେଲା।
ହେଇଆଡ଼େ ଖରା ହେଇଛି କାଟୁଛି, ହେଇଆଡ଼େ ଖରା କାଟୁଛି, ଇଆଡ଼େ ବର୍ଷା ହଉଛି।
ଏଇଆଡ଼େ ତ ଆଉ ଟିକେ ତାର।
ହେଇଆଡ଼େ ଆହୁରି ବେଶୀ ଜୋରରେ ହଉଛି।
ହେପଟ।
ଏପଟଟା ପୁରା ବର୍ଷା, ମାନେ କପିଳାସ ପଟଟା ବହୁତ ଜୋରରେ ବର୍ଷା ହଉଛି।
ବେଠି କାମ କରିଥିଲି ରାଜା ଯେତେବେଳେ ବେଠି କାମ କରିକି କରିଥିଲେ।
ମାଗଣା କାମ କରେ।
ଏ କଂକ୍ରିଟରେ ୟୁଜ ହେଇଛି, କଲମ ପଡ଼ିଛି, ବେଣ୍ଡ ପଡ଼ିଛି ଖାଲି।
ବେଣ୍ଡ ପଡ଼ିଛି। ହଁ, ଏଇଗୁଡ଼ାକ ହେଇଛି, ଏଇ ଯୋଉ ଦେଖ ବେଣ୍ଡ ପଡ଼ିଛି।
ରଡ ହେତେବେଳେ ଥିଲା।
ମଲା ରଡ ନଥିଲା, ରଡ ନଥିଲା, ରଡ ବହୁତ ଦିନରୁ ଅଛି।
ଏଇଟା ହେଲା ଡାଇନିଂ ହଲ୍।
ଏଇଟା ଡାଇନିଂ ହଲ୍।
ଏଇଟା ଡାଇନିଂ ହଲ୍।
ଏଇ ଯୋଉ କଣା ଗୁରା ହେଇଛି, ୟା ଭିତରେ କାଠ ପୁରା ହେଇଥିଲା।
ହଁ।
କାଠ ପୁରା ହେଇଥିଲା।
ତାପରେ ଛାତ ପଡ଼ିବ।
ତା ଉପରେ ଛାତ ପଡିଥିଲା।
ହେଇଟା ବି ହେଇଛି ଦେଖ, କାଠରା ସବୁ କି ଲୁହା ଏରାକରେ ଷ୍ଟ୍ରକ୍ଚର ଥିବ ଯାହାହେଲେ। ଆଇଦର ଲୁହା ଷ୍ଟ୍ରକ୍ଚର ଥିଲା, ନହେଲେ ନାହିଁ କାଠ।
ଏଇଟା କିନ୍ତୁ ସବୁ ଉଲାରି ଦେଇଛି।
ହଁ।
ଏଇଟା ସବୁ ଏପଟ ଏପଟୁ କାଠ, ଯେମିତି ଆଗରୁ ଚାଳ ଘରେ
ହଁ, ବହ୍ଲା ଦିଆ ହୁଏ।
ଆମ ଡାଇନିଂ ହଲ୍ ଦେଖିଦିଅନ୍ତୁ।
ଏଇଟା ଡାଇନିଂ, ଆଉ ଡାଇନିଂ ହଲରେ ଲେଖା ହେଇଛି ଜୟ କସ୍ତୁରୀ, କୁଣ୍ଡୁରି କସ୍ତୁରୀ ସୁର ସୁନା ରାଜା ପ୍ଲସ ଚିନୁ।
ଇଏ ପଡ଼ିଛି ଲୁହା ଗୁଡ଼ା।
ଏଇଟା ମେନ୍ ଏଇ ସାର୍କିଲଟା।
ଚାରିକଟେ ଲୁହା ଲାଗିନି, ସାର୍କିଲ ଚାରିକଟେ।
ହଁ, ଲୁହା ଲାଗିଛି। ଏଇଟା ବି ଛାତ ପଡ଼ିଥିଲା ନା।
ଏଇଟା 99।
ମାନେ ଖାଲି ଦେଖନ୍ତୁ ଟିକେ। ମାନେ ଚାରିଆଡ଼େ ଲେଖିକି ସବୁ ଜିନିଷ ବର୍ବାଦ କରିଦେଇଛି। ମାନେ ଆମ ଲୋକକୁ କ'ଣ କହିବ? ଏଇଟା 99 ବଖରା ଏଠିରେ ହେଇଥିଲା। ମାନେ ସେତେବେଳ ଟାଇମ୍ରେ ରାଜାଙ୍କ ପାଇଁ ବନା ହେଇଥିଲା 99ଟା ରୁମ୍, 99 ରୁମ୍। 99 ରୁମ୍ ବାଲା ରୁମ୍।
ହଲ୍।
90 ରୁମ୍, 99 ନୁହେଁ, 99 ରୁମ୍ ବାଲା ମହଲ।
ଅଧା ଇଂଲିଶ, ଅଧା ଓଡ଼ିଆ, ଅଧା ଇଂଲିଶ। ଭଲ କହିଲା।
ହଁ, ତାରିଟା ମାରିଦିଅ।
ହେଲା ଯେ ଆମେ ସମସ୍ତେ ଯାକ ଏଠି ତ ଥିଲୁ, କିଛି ବି କରିନୁ, ଖାଲି ଟିକେ ଟିକେ ବୁଲିଦେଲୁ ଏଠେ, ସେଠୁ ସମସ୍ତେ ଯାକ ବାହାରିଲୁ ଆଉ। ନା, ମିଛ କଥା। ଏଇଠି ତମ ସିଟିଟା ପୁରା ଦେଖାଯାଉଛି କି?
ହଁ, ଏଇଠୁ ପୁରା ସିଟିଟା ଦେଖାଯାଉଛି।
ଆରେ, ଦେଖାଉଛି ଆପଣମାନଙ୍କୁ ବି। ଆଉ ଜଣା ପଡୁନି ଏଇଟା, କିନ୍ତୁ ତାଙ୍କର ପୁରା ପ୍ରପର ସିଟିଟି ଅଛି ଆଉ।
ସେଇଠି ଏଇ ଉପରକୁ ଚଢିଯା।
ଏଇ ଦେଖନ୍ତୁ।
ଏଇ ଶୁଭ ଭାଇ, ମୁଁ ଗୁଡୁ ଭାଇ ଆଉ ଶିବ ଭାଇ।
ମୁଇଁ
ତ ଦେଖନ୍ତୁ, ଏଇଟା ହଉଛି ଢେଙ୍କାନାଳର ସିଟିଟା।
କୁଆଡ଼େ କାଇଁ ନାଇଁ ନା ଆଉ।
ହଉ, ଟାଟା।
Tata tata, good night, sweet dreams.
ଏତେ ବେଳୁ ଗୁଡ୍ ନାଇଟ୍ କରିସାରିଲେ ନା। ଟାଟା ଛୋଟେ ଭାଇ, ବଡ ଭାଇ ଆଉ ଛୋଟ ଭାଇ।
ବାଲୁ, ଦେଖିକି ନା।
ଦେଖିକି ଯିବ, ଚାଲ।
ମୁଁ ହିଁ ହେବି ଡ୍ରାଇଭର।
ଏମାନେ ଦିଟି ଯାକ ପଛରେ ଆଗକୁ ପଳେଇଲେ ଆଉ ଆମେ ସବୁବେଳେ ଭିଡିଓ ବନଉଛେ ଲେଟ୍ରେ ନାହିଁ।
ଆମେ ସବୁବେଳେ ଲାଷ୍ଟ ଯାଉଛେ ଆଉ ବକରା ଆମେ ଆଉ।
ରାଜମହଲରୁ ଆସିଲୁ ଭାଇ।
ରାଜମହଲକୁ ଯାଇଥିଲୁ ଆମେ ରାଜାକୁ ଧରିକିନା, ଆଗରେ ରାଜା ଆମର ଆଉଛି ମିଶ୍ର ଭାଇ। ଯାଇଥିଲୁ ରାଜମହଲ ଯେ, କିନ୍ତୁ ଛପର ଛପର ସବୁ ଫାଡ଼ି ଦେଇଛନ୍ତି। କଣ ପାଇଁ ନା ଆଡ଼େ ଲୋକ ଯାଉଛନ୍ତି ଉପରକୁ। ଆଡ଼େ ସତ କଥା ହେଲା ଯେ ବହୁତ ବର୍ଷ, ବହୁତ ବର୍ଷ ବି ହେଇସାରିଲାଣି ଏଇଟା ରାଜମହଲଟା। ତ ସେଥିପାଇଁ ସବୁ ସରକାର ବି ଯୋଉଟା କରିଛି ବି ଠିକ୍ କରିଛି, ଉପର ମହଲଟା ଭାଙ୍ଗି ଦେଇଛି। ଆଉ ତଳ ମହଲଟା ଯେତିକି ଅଛି ତ ଯେତିକି ଅଛି ଦେଖେଇଦେଲୁ ଆପଣଙ୍କୁ। ଆଉ ଏନେ ଘରକୁ ଯିବା ପୂର୍ବରୁ ରାସ୍ତାରେ କ'ଣ ସ୍ପଟ ଫଟ ଥିବ ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା, ତାପରେ
ଏନେ ଘରକୁ ତ ବାହାରିଛୁ। ଦେଖିବା, ସେଠୁ ତାପରେ ଯିବା ଆଉ।
ଚାଲନ୍ତୁ ଯିବା।
ପୁଣି ଆମେ ଆସିକିନା ସେଠୁ, ମାନେ ସେ ଯୋଉ ଶିବା ଭାଇ ହେରିକା ଗଲେ, ସେଠୁ ଆସିକିନା ଏଇଠି ଲୋକେସନଟା ଟିକେ ମସ୍ତ ଲାଗୁଥିଲା, ତ ବ୍ରିଜଟା ଥିଲା ତ ଏଇଠି ଟିକେ ଅସମ ଲାଗୁଥିଲା। ତ ଏଇପଟଟା ଦେଖନ୍ତୁ, ଟିକେ ଖରା ପାଗ ଅଛି, କିନ୍ତୁ ବର୍ଷା ବି ଏବେ ବି ପଡୁଛି। ବର୍ଷା ରୁମ୍ ରୁମ୍ ଏମିତି ଚାଲିଛି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ କେଜାଣି, କହିପାରିବିନି, କିନ୍ତୁ ବର୍ଷା ଏନେ ବି ଚାଲିଛି। ଆଉ ସମସ୍ତେ ଟିକେ, ଏମାନେ ସମସ୍ତେ ଖାଲି ବାଇକ୍ରେ ଭିଡ଼ିଓ ବନଉଥିଲେ, ତ ସମସ୍ତେ ବନଉଥିଲେ। ଆମେ ଏନେ ଏଠୁ ବାହାରିବୁ, ତ ଚାଲନ୍ତୁ ଏଠୁ ଯିବା।
ଆଇକି ସେଠୁ OD 19ରେ ଏବେ କଣି ଭୋଜନ ଗ୍ରହଣ କରୁଛୁ।
ଭୋଜନ ଗ୍ରହଣ।
ତମେ ପୁରା ଖାଣ୍ଟି ସାହିତ୍ୟ କହିଲଣି।
ସନ୍ଧ୍ୟା ଭୋଜନ।
ସନ୍ଧ୍ୟା ଭୋଜନ। ପୁଣି ଆମର ଛୁଆମାନେ କହିଲେ ସନ୍ଧ୍ୟା ଭୋଜନ କରୁଛୁ।
ସମସ୍ତଙ୍କର ଦୋସା, ତାର ଏକେ ସମୋସାକୁ ବରା, ସିଙ୍ଗିଡ଼ାକୁ ବରା।
ଦୋସା ମୋର କିନ୍ତୁ କିଛି ନି, ମତେ ଦେ, ମୋ ପାଇଁ କହିଲେ ତୁ ବେଶୀ ଖାଇ ଦେଇଛୁ ଏଇନା।
ଆଇଲା।
ଓ, ମୋର ବି ଆଇଲା କି? ମୋର ବି ଆଇଲା।
ଶୁଣି ଗୋଟେ କଥା କହିବି? ନାଇଁ, ବାହାରେ ଗଲେ ନାଇଁ। ତ ଦେଖିପାରୁଥିବେ ହାଲତ କୋଉ ଭଳିଆ ହେଇଯାଇଛି। ଏନେ ଆସିକିନା ସମସ୍ତେ ଯାକ ଘରେ ପହଞ୍ଚିଛୁ। ଅଶ୍ୱିନ ତାଙ୍କ ଘରକୁ ଗଲେ, ସିକୁଣ୍ଡାକୁ ମାମୁଁ ଘରଟେ ଛାଡ଼ି ଦେଇକିନା ଆସିଲୁ। ଆଉ ଆମେ ପପୁ, ରାଜା, ମୁଇଁ, ନନାକିନା ଘରକୁ। ଉଫ୍, ପୁରା ଏକଦମ ପୀଡ଼ା ହେଇଯାଇଛି ଦେହ, ମାନେ OD 19ରୁ ବାହାରିଲା ପରେ ଆଉ ଟୋଟାଲ ଆମେ ଭିଡ଼ିଓ ହିଁ ବନେଇ ପାରୁନୁ। ଆଉ କ'ଣ, ସେଥିପାଇଁ ଘରକୁ ଆସିଲାକୁ ଡାଇରେକ୍ଟ ଆପଣମାନଙ୍କ ସହ ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.
Good night.
ଆମ ସାଙ୍ଗ ଟିକେ ବଜାଅ, ନାଇଁ ବଜାଅ।